ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷନଙ୍କ ପରଲୋକ ଘଟିଛି। 87 ବର୍ଷ ବୟସରେ ତାଙ୍କ ପରଲୋକ ହୋଇଛି। ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। 1990 ଡିସେମ୍ବର 12 ତାରିଖରୁ 1996 ମସିହା ଡିସେମ୍ବର 11 ଯାଏଁ ନିର୍ବାଚନ କମିଶନର ଦାୟିତ୍ୱ ତୁଲାଇଥିଲେ। 1932 ମସିହା ଡିସେମ୍ବର 15 ତାରିଖରେ ସେ କେରଳର ଥିରୁନେଲେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ସ୍କୁଲ ପାଠପଢ଼ା କେରଳରେ ଶେଷ କରିବା ପରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସେ ସ୍ନାତକ ପାସ୍ କରିଥିଲେ। ସେହି କଲେଜରେ 3 ବର୍ଷ ଡେମୋନ୍ଷ୍ଟ୍ରେଟର ଭାବେ କାମ ମଧ୍ୟ କରିଥିଲେ। ଏହାପରେ ସେ ଆଇଏଏସ୍ ପରୀକ୍ଷା ପାସ୍ କରିଥିଲେ। 1955 ବ୍ୟାଚ୍ର ଏହି ଆଇଏଏସ୍ ଭାରତ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବାରେ ବଡ଼ ଭୂମିକା ନେଇଥିଲେ। 1995 ମସିହାରେ ବିହାର ବିଧାନସଭା ନିର୍ବାଚନ ନିଷ୍ପକ୍ଷ ଭାବେ ଶେଷ କରିବାରେ ସେ କାମ କରିଥିଲେ। ସେ ନିର୍ବାଚନ ତାରିଖକୁ ଚାରିଥର ଆଗକୁ ବଢ଼ାଇଥିଲେ। ପ୍ରଚାର ସମୟରେ କୌଣସି ହିଂସା ଯେଭଳି ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଥିଲେ। ନିଜର କର୍ତ୍ତବ୍ୟ ପରାୟଣତା ପାଇଁ ତାଙ୍କୁ 1996 ମସିହାରେ ରମଣ ମାଗାସେସେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟିଏନ୍ ଶେଷନଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଶିଷ୍ଟ ଲୋକମାନେ ଶୋକ ପ୍ରକାଶ କରିଛନ୍ତି। Bureau report, Konark TV.